ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭିଡ଼ିଓଟି କରିବାର ଅଛି ଯେ ଆଜି ସମସ୍ତେ ଆଈ ଘରକୁ ଯାଇଛନ୍ତି ପିଲାମାନେ, ତ ମୋର କାମ ଅଛି, କାମ ସାରିକି ମୁଁ ଯିବି। ତ ପୁରା ଟୋଟାଲି ଘର ଖାଲି ଦେଖନ୍ତୁ, ଟୋଟାଲି କେହି ନାହାନ୍ତି। ଯେ ତପୁ ଯାଇଛି, ବାବୁ ଯାଇଛି। ତ ଆକ୍ଚୁଆଲି ଝାଡ଼ୁ ଧରିକି ମୁଁ ରେଡ଼ି ହେଇଯାଇଛି। କ'ଣ ପାଇଁ ନା ଯେହେତୁ ଆଜି ରବିବାର, ପିଲାଙ୍କ ସବୁ ଛୁଟି, ସ୍କୁଲ ଟ୍ୟୁସନ୍ ଛୁଟି। ତ ଘରେ ଟିକେ ଛୋଟ ଛୋଟ ଅଣଦ ହେଇଯାଇଛି, ଟିକେ ଝାଡ଼ିଦେବା। ଅଣଦ ଝାଡ଼ିଦେବି, ତାପରେ ରୋଷେଇ ଫୋଷେଇ କରିଦେଇକି ମୁଁ ପିଲାମାନଙ୍କ ପାଖକୁ ଯିବି, ପୁଣି ଆସିବ ଦ୍ୱିପହରେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି, ମାନେ ଆମେ ଦେଖିବା ପିଲାମାନେ। ତ ଆଜି ଆମେ ଆଈ ଘରକୁ ଯିବା। ଏତେ ଦିନ ହେଲା ରହିଲେନି, ମାନେ ଟିକେ ଅଣଦ ତ ହେବ। ତ ଘଣ୍ଟାରେ ବି ଟିକେ ହେଇଯାଇଛି, ଘଣ୍ଟାଟା ଆଉ ଗଳି ନ ପଡ଼ୁ, ଯେହେତୁ ମୋ ହାତ ପାଉନି। ଏ ଭାଇ, ତୁ ଗଳ ନା ରେ, ଗଳେ ନା ରେ ଭାଇ, ଗଲେ ଧସିକିନା ଯିବ। ତ ଆଉ କବାଟରୁ ଆପଣମାନେ ମାର୍କିଂ କରିପାରୁଥିବେ କେତେ ଅଣଦ ହେଇଛି। ତ ଘର ସମୟ ହେଉନି, ଆଉ ପିଲାମାନଙ୍କ ସହ ବସି ଉଠିକି ମୋବାଇଲ ଫୋବାଇଲ ଦେଖିକି ଟିକେ ଟାଇମ୍ ହେଉନି, ଆଉ ଭୁଲି ଯାଉଛି। ଆଉ ଏକୁଟିଆ ଅଛି ତ ଭାବିଲି ଯାଉଛି ଟିକେ ଅଣଦ ଟିକେ ମାରିଦେବା। ଏକୁଟିଆ ଥିଲେ ତ ଶୈତାନ ଖପୁଡ଼ି କାମ କରିବ। ଆଉ ତଳେ ଏତେ ନାହିଁ ଆମର, ବାକି କବାଟଟା କଲର୍ କଲେନି। ସମସ୍ତେ କବାଟ କଲର୍ କରିଛନ୍ତି, କିନ୍ତୁ ଆମ କବାଟଟା କଲର୍ କାମ ହେଇପାରିଲାନି। ମନା କରିଦେଲେ ତ କହିଲେ ନାଇଁ, ଗଭର୍ଣ୍ଣମେଣ୍ଟ କ'ଣ କହିବେ, ଗଭର୍ଣ୍ଣମେଣ୍ଟ କ'ଣ କହିବ। ତ ଠିକ୍ ଅଛି, ମୁଁ ଆଉ ଟିକେ ଝାଡ଼ି ସାରି ଆପଣମାନଙ୍କ ସହ ଦେଖାହେଉଛି। ଯାଉଛି, ବାହାରିଛି ବୋଉ ଘର ଘରକୁ। ହେଇଗଲାଣି 12ଟା ପରେ। ତ ଯାଇ ପହଞ୍ଚି ସେଠି ଦେଖାଉଛି ଆପଣମାନଙ୍କ ସହ। ଜଣେ କାନ ଫୋଡ଼ିବା ପାଇଁ ମାଉସୀ ଆସିଥିଲେ ଏଠିକି ଆମର। ତ ଦେଖିଲି ଏଠି କାନ ଫୋଡ଼ଉଛନ୍ତି। ତ ତପୁର ବାବା କହିଲେ, ମୁଁ ବି ଯାଉଛି ଗୋଟେ କାନ ଫୋଡ଼େଇଦେବି। ତ ମୁଁ କହିଲି, ହଉ ଚାଲ ତାହେଲେ ଗୋଟେ କାନ ଫୋଡ଼େଇଦେବା। ତ ସେଥିପାଇଁ ସେ ମାଉସୀ କହିଲେ, ଆଚ୍ଛା, ମୁଁ କାଟିବନି, ମନ୍ତ୍ର ଫୁଙ୍କି କାନ ଫୋଡ଼ିଦେବି। ଆଉ ସେ ମାଉସୀ ବଢ଼ିଆ ଆରାମସେ କାନ ଫୋଡ଼ିଦେଲେ। ଦୁଇଟା ଝିଅ, ଗୋଟେ ଝିଅ ବି ଫୋଡ଼ିଲା ଚାରିଟା କାନ। ସେ ତାକୁ ଦେଖିକି ତପୁର ବାବା କହିଲେ, ମୁଁ ବି ଗୋଟେ କାନ ଫୋଡ଼ିଦେବି। ତ ବହୁତ ଖୁସି ଲାଗିଲା। କାନ ଫୋଡ଼ିକି କହିଲେ ଜମା ବି କାଟୁନି, ଆରାମସେ କାନ ଫୋଡ଼େଇ ଦେଉଛନ୍ତି, ବଢ଼ିଆ କାନ ଫୋଡ଼ଉଛନ୍ତି ମାଉସୀ ଜଣକ। ତ ଆମେ ଭାବୁଛୁ ଏଇ କାନ ମାଉସୀ ଆର ରବିବାର ଦିନ ଆସିବି, ବାବୁର କାନ ଫୋଡ଼େଇ ଦେବୁ। ତ ବହୁତ ବଢ଼ିଆ ମାଉସୀ। ଦୁଇଟା ନଗେଇବ କଣ କହିଲେ, ନାଇଁ ଯିବେନି, ହାଲିଆ ହେଇକି ଆସିଛନ୍ତି। ତ ମୁଁ ହିଁ ଏକୁଟିଆ ଯାଉଛି। ତ ତା ଭିତରେ କାନ ଫୋଡ଼ିବା ବାଲା ଆସିଲା। ସାନ କହିଲା, ମୁଁ କାନ ଫୋଡ଼ିଦେବି। ସିଏ ଗୋଟେ କାନ ଫୋଡ଼େଇଛି।
ये ले बापलू आ गई ड्यूटी। ଆରବିରୁ ଖାଇଲା ଆରବିରୁ ଆଇଲା।
ମୁଁ କ'ଣ କରିବି ସବୁ ଯାକ। ଏ ବାପା, ଦେଖ ଚୁଆଁ ନା ଚୁଆଁ ଚୁଆଁ ରାଗିଗଲାଣି। ଦେଖ ଭାଇକି ପହଞ୍ଚିଗଲୁ। ଦେଖନ୍ତୁ, ବାବୁ ଶୋଇଛି ଏଠି, ସେ ଦେଖି ଚାଲୁଛି। ହେଲା ତ।
ମାନେ କଣ କରାହବ?
ସେରକମ ମାରିଦଉ ଅଳ୍ପ ଦେ।
ଆରେ ଭାତ ସିନା ଖାଇବୁନି ତୁ ଭାତ।
ଯାହା ପୁତୁରାରେ ଏଠି ପୁରା ଫୁଲ ହେଇଛି, ଆଉ ତା ଟେନସନ ନାହିଁ। ଆମେ ଯାହା ବସିକି ଅନେଇଛୁ ବାପା ଭଳିଆ।
ଦେଖନ୍ତୁ ଦେଖନ୍ତୁ।
ଟିକେ
ଖାଇବୁ?
ତପୁ ମୁଣ୍ଡୁଟା ନାଖିଦେଲା। ରହ ସେଠି, ସେ ଭଉଣୀ ଖୁଆଇ ଦଉନି, ସେ ଦେଖାଯାଉନି।
ଖାଇସାରିଛି।
ହେଇଥିଲା, ସିଏ ନେଲାଣି।
ଧନ ଭାଇଆ ନେଲୁ ଭାଇଆ।
ଦେଖାଯାଉନି।
ଗୋଟେ ଗୋଟେ ଖାଇକି ଦେ।
ମୁଁ ଖାଇଛି।
ମୋ ଧନ।
ଖାଇଛି।
ମୋ ଗେଲା।
ଖାଇଛି।
ଆରେ ଦଉନୁ, ଦେଖିବୁ ମୁଁ ତରକାରୀ ଗୋଳେଇଛି ପୁଅ।
ମୋ ପୁତିଲାକୁ ଆଉ ଥରେ ଖୁଆଇଦେ।
ଆଉ ଗୋଟେ।
ଦେ, ଆଉ ଥରେ ଖୁଆଇଦେ ତାକୁ। ଦେ, ଆଉ ଗୋଟେ ଥର ଖୁଆଇଦେ। ହଁ, ଖାଇଦେ।
ଗୋଟେ ଥର ଖାଇଦେଲେ କଣ ହେଇଯାଉଛି? ପାଟି ମାରା ହେଇଯାଉଛି।
ମୋ ପୁତୁଲାକୁ ଆଉ ଥରେ। ଦଉବାକୁ କଣ? ହଁ।
ହେଇଗଲା କି?
ତମ ଖଜୁରୀ ଖାଇବୁ? ବନ୍ଦ କର।
ହଁ, ଆଉ ଥରେ ଖାଇଦେ।
ନା ନା।
ଆଉ ଟିକେ।
ଏ ନାଇଁ।
ଧନ।
ନାଇଁ ଧନ।
ଖାଇଦେଲେ ମମି ରାଗିବନି।
ମମି ରାଗିବ।
ହଲୋ।
ଭାଇ, ତରକାରୀ ଗୋଳେଇକି ଦେବି, ଖାଇବ ନା?
ଛୁଆ ମାଉସୀ ନିଜେ ଖାଇପାରିବେନି ବୋଲି ସମସ୍ତେ ଯାଚୁଛନ୍ତି, ନିଅ ନିଅ ମୋ ଧନ, ନିଅ ନିଅ।
ମମି, ତୁ ନହେଲେ ଖାଇବୁ। ଭାଇଙ୍କୁ ଦେ, ଭାଇ।
ନାଇଁ, କୋବି ଦରକାର ମୁଁ ନାଇଁ, ମୁଁ ଏଇନେ ଖାଇବି।
ଭାଇଙ୍କୁ ଦେ। ଭାଇ ଖାଇବନି ତ?
କୋବି ଦରକାର ତ ଗୋଳେଇ।
ହଁ, ଦେଇ ଦଉଛି ଗୋଳେଇକି ମମି ଦେଇଦଉଛି। ମୋଟା ପକେଇ ଦଉଛି, ଖାଇଦେ। ମୋ ଭଜା ପଡ଼ିଗଲା।
ତାହେଲେ କାହିଁ ବସେଇଥିଲ କି?
ଭଜା।
ଭଲ ଲାଗୁଛି ନା?
ମୁଁ ଖାଉ, ମୁଁ ଖାଉନି। ମୁଁ ଦେ ଦେ।
ତ ୟାଙ୍କ ପାଟି ଫୁଲିଗଲାଣି। ଦେଖି ଦେଖି, ଏଇପଟେ ବାଁ ପଟେ ବୁଲ। ତ ଇଏ କାନ ପଡ଼େଇଛନ୍ତି। ମତେ ଫାଷ୍ଟ ବି ଦେଖାଗଲା ସେ କାନ ପଡ଼େଇଛନ୍ତି ବୋଲି। ମୁଁ ଭାବିଲି ଆଉ କଣ ଲଗେଇ ଦେଇଥିବେ, ଦେଖିଲା ବେଳକୁ ସତରେ। ଦେଖନ୍ତୁ।
ଯାହା ରେକର୍ଡିଂ ଦେଖୁନୁ, ମୁଁ କାନ ଫୁଟୁଛି ରେକର୍ଡିଂ।
ତ ଆମେ ରହିଥାନ୍ତୁ, କିନ୍ତୁ ଖାଇବା ପିଇବା ହେଇନି ବୋଲି।
ସେ ଗାଡ଼ି ବାଲା ଯାଉଛି, ତାକୁ ଅନେଇ କହୁଛି ଆଇଲାଣି, ସିଏ ଅନି ଅନିକା ଯାଉଛି।
ତ ଆମେ ଚାଲୁ, ଘରକୁ ଯାଉଛୁ। ତ ଘରେ ଦେଖା ହେବା। ପିଲାମାନଙ୍କର ସରିଗଲା। ଆକ୍ଚୁଆଲି ବାବୁ ତ ଛିଟି ଯାଉଛି, ନଙ୍ଗଳା ପିଲାଟା। ତ ପାର୍ସଲ ବି ନେଇକି ଯାଉଛୁ। ଭାଜି କରିଥିଲା ଚୁଆଁ। ସେ ବୁଢ଼ା ବୁଢ଼ୀଙ୍କର କଥା ସରୁନାହିଁ। ତ ଚୁଆଁ ଭାଜି ଦେଇଥିଲା, କ'ଣ କ'ଣ ଦେଇଛନ୍ତି। ପାର୍ସଲ ଟିକେ ନେଇକି ତ ଯିବୁ। ବୋପାରକୁ ତ ଆଇଲେ ପାର୍ସଲ ସବୁବେଳେ ଆଉ, ପାଖ ହଉ କି ସେ ଦୂର।
ବାଏ।
ବାଏ।
ଆସୁ, ଯିବୁ ପରା।
ନା।
ଯା।
ମାହା ଚାଲୁଛି।
ବାଏ।
ଯା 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 ତଳକୁ। ଆମେ କହିଲୁ ସ୍ନାନ ପୂର୍ଣ୍ଣିମା ପାଇଁ ହେଇଛି ବୋଧେ।
ରଥଯାତ୍ରା ଗୋଟେ ଦେଖିବାକୁ ତାପରେ ମାଆଙ୍କର ବି କାମ ଅଛି। ଏ ବର୍ଷ ରଥଯାତ୍ରା ଟିକେ ହେଭି ହବ ତ।
ମତେ ଲାଗୁଛି ଆଜି ବର୍ଷା କାଚିବ।
ଏଇଟା ରାତି ଟାଇମରେ ଆସିକି କରିବ, ବଢ଼ିଆ ଲାଗିବ, ଲାଇଟ୍ ଫାଇଟ୍ ଜଳା ହେଇଥିବ ଯେ।
ରାତି ନହେଲେ ପଳେଇ ଆସିବ, ଆସି ଛାଡ଼ିଦେବ।
ବାବା, ସ୍ନାନ ପୂର୍ଣ୍ଣିମା ପରଦିନ ବର୍ଷା ହୁଏ ନା?
ସ୍ନାନ ପୂର୍ଣ୍ଣିମା ଦିନ ହିଁ ବର୍ଷା ହବ।
କାଲି ବି ବର୍ଷା ହବ।
ଲୁଗାପଟା ଭାଗ୍ୟ ଭଲ ପକେଇ ପୁଅରେ ଏପଟ କରୁନୁ।
ଅଛି ରେକର୍ଡ ଅନ୍।
ଆରେ ଏପଟେ।
ଏପଟେ ସେପଟେ ଦେଖ।
ଏକାଥରେ ଆମର ଘର ପାଖରେ
ଦୁଶୁନି ବର୍ଷା ହଉଛି, ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକଉଛି।
ଏଇଟା ଶୌଚାଳୟ ତିଆରି ହେଉଛି, ଶୌଚାଳୟ ଟଏଲେଟ୍ ତିଆରି ହେଉଛି। ଏଇଟା ମୋ ବସ୍ ଷ୍ଟାଣ୍ଡ ହବ।
ୱାଓ, ଦେଖେଇଲୁ ମୋ ବସ୍ ଷ୍ଟାଣ୍ଡ। ଏଇଠି ଆସିକି ରହିବେ ଆଜ୍ଞା। ଆଉ ଆମ ଘର ଏଇଠି।
ଇଆଡ଼େ କେଡ଼େ ବର୍ଷା ହେଉଛି।
ହଁ, ଆମ ଆଡ଼େ ବର୍ଷା ହେଉଛି।
ଇଆଡ଼େ ଜୋରିଆ ବର୍ଷା।
ସେପଟେ ବର୍ଷା ନାହିଁ, ଏପଟେ ବର୍ଷା କେତେ। କ'ଣ ପକେଇଲୁ?
କିଛି ନାହିଁ, ଏଇଟା ଚପଲ ମୋର ଚପଲ।
ତାଲାଟା ଖୋଲି ଦେଇଛି।
ଏପଟକୁ ଆସୁଛୁ। ଆମ ଏରିଆ ପଟେ ସେତେ ଜୋରରେ ବର୍ଷା ହେଉଛି, ମାନେ ବଢ଼ିଆ ସ୍ମେଲ୍ ଗୋଟେ ହେଉଛି ନା ଖରା।
ମାଟିର ଟିକେ ସ୍ମେଲଟା ବେଶୀ ଆଜି ହେଲା, ମାଟିର ସ୍ମେଲଟା।
ତ ଦେଖ।
ବର୍ଷା
ବାବାରେ, କେତେ ଓଦା ହେଇଗଲାଣି ଲୋକ ନା ମୋବାଇଲ। ହଁ ପରା, ଆମର ଏପଟେ ଜୋର ବର୍ଷା ହେଉଛି। ଗୋଟେ ଅଦ୍ଭୁତ ଦୃଶ୍ୟ ନା?
ଆହୁରି ଜୋର ହବ।
ଇଏ ଖରା ବର୍ଷା ତ ମିକ୍ସ।
ମିକ୍ସ ହେଇଯାଇଛି। କୋଉଠି ଟିକେ ଉଡ଼ା ବାଦଲଟେ ରହିଛି ତ ସେଇ ବର୍ଷା ହେଉଛି। ପହଞ୍ଚିଗଲି ଘରେ। ତ ଯାଉଛି, ପିଲାମାନେ ଗାଧେଇବେ, ଗାଧେଇଲା ପରେ ଖାଇବୁ। ଖାଇ ପିଇକି ଟିକେ ଶୋଇପଡ଼ିବୁ। ଟିକେ କ'ଣ, ଏକାଥରେ ଶୋଇପଡ଼ିବୁ ଆଉ। ଲୁଗାପଟା ତ ଆଇଛି, ଶୋଇବା। ଚାଲ, ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।